जय श्री राम। कण कण में विष्णु बसे, जन जन में श्री राम। कण कण में विष्णु बसे, जन जन में श्री राम। प्राणों में माँ जानकी, मन में बसे हनुमान, मन में बसे हनुमान। ଜୟ ଶ୍ରୀରାମ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଦୀର୍ଘ 500 ବର୍ଷର ଅପେକ୍ଷାର ଅନ୍ତ ହେଲା। ଆମ୍ଭର ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମନ୍ଦିର ଭିତରକୁ ବିରାଜମାନ କରିବେ। ଆସନ୍ତା ଜାନୁଆରୀ ମାସ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏଣୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ନିଜ ଗାଁକୁ ଅଯୋଧ୍ୟା ଓ ନିଜ ଘରକୁ ରାମଙ୍କର ମନ୍ଦିର ଭାବି ଘରକୁ ସଫାସୁତୁରା ରଖି ଝୋଟି ଚିତା ପକାଇ ଉତ୍ସବ ପାଳନ କରନ୍ତୁ। ଘରେ ଘରେ ଦୀପ ପ୍ରଜ୍ୱଳନ କରନ୍ତୁ। ଘର ବାହାରେ ଝୋଟି ଦେଇ ମଙ୍ଗଳ କଳସ ସ୍ଥାପନ କରନ୍ତୁ। ଭଗବାନ ଶ୍ରୀରାମଙ୍କୁ ଆପଣମାନେ କିପରି ସ୍ୱାଗତ ଜଣାଇବେ, ଏକଥା ପ୍ରତି ଆପଣମାନେ ଧ୍ୟାନ ରଖନ୍ତୁ। ପୁଣି ଥରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଆଉ ସେହିଦିନ ଆପଣମାନେ କିପରି ପାଳନ କରିବେ, ଆପଣଙ୍କ ଘରେ କେତୋଟି ଦୀପ ଜଳାଇବେ, ଆଉ କିପରି ଭାବରେ ଅକ୍ଷତ ଚାଉଳ ବ୍ୟବହାର କରିବେ, ଆଉ କିପରି ଭାବରେ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇ ପାରିବେ, ଏକଥା ମନେ ରଖିଥିବେ। ସୋମବାର 22 ତାରିଖ ଦିନ ଏସବୁ ନିୟମ ପାଳନ ନିଶ୍ଚିତ ଭାବରେ କରନ୍ତୁ। ଏକଥା ଭୁଲନ୍ତୁ ନାହିଁ। 14 ବର୍ଷ ବନବାସରୁ ଯେତେବେଳେ ଭଗବାନ ରାମ ଓ ଲକ୍ଷ୍ମଣ ଆଉ ମାତା ସୀତା ଫେରିଥିଲେ, ସେତେବେଳେ ସମସ୍ତେ ମିଶି ଭଗବାନଙ୍କ ପ୍ରତି ଭଲ ପାଇବା ଆଉ ଶ୍ରଦ୍ଧାରେ ତାଙ୍କ ଉପରେ ପୁଷ୍ପ ପକାଇଥିଲେ, ତାଙ୍କ ଚରଣରେ ପୁଷ୍ପ ରଖିଥିଲେ ଆଉ ତାଙ୍କର ସ୍ୱାଗତ ଜଣାଇବା ପାଇଁ ଦୀପ ଲଗାଇଥିଲେ। ସେହିପରି ଆମକୁ ବି ଦୀପ ଜଳାଇବା ନିହାତି ଦରକାର। ସେହିଦିନ, ଯେଉଁଦିନ 22 ତାରିଖ ସୋମବାର ଦିନ, ଯେଉଁଦିନ ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କରିବେ, ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବ, ସେହିଦିନ ସକାଳୁ ଆମେ ସ୍ନାନ ସାରି ନିଜ ଘରକୁ ସଫାସୁତୁରା କରିଦେବା, ପୂଜା ଅର୍ଚ୍ଚନା କରିବା। ଯେପରିକି ଦୀପାବଳି ଦିନ ଆମକୁ ସନ୍ଧ୍ୟାରେ ପୂଜା କରାଯାଏ, ସେତେବେଳେ ଆମେ ଠାକୁରଙ୍କୁ ପୂଜା କରିଥାଉ। ସେହିପରିକି ଆମେ ବି ସେହି ସୋମବାର ଦିନ ଆପଣମାନେ କ'ଣ କରିବେ ଆଉ କ'ଣ ନ କରିବେ, ଏହା ପ୍ରତି ଆପଣ ଧ୍ୟାନ ରଖନ୍ତୁ। 22 ତାରିଖ ସୋମବାର ଦିନ ବି ଆମେ ସନ୍ଧ୍ୟାରେ ପୂଜା କରିବା ଆଉ ପାଞ୍ଚଟି ଦୀପ ଲଗାଇବା। ପାଞ୍ଚଟି ଦୀପ ହେଉଛି ସବୁଠାରୁ ମୁଖ୍ୟ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏହି ପାଞ୍ଚଟି ଦୀପ ଲଗାଇବା ଜମାରୁ ଭୁଲନ୍ତୁ ନାହିଁ। ଏହି ପାଞ୍ଚଟି ଦୀପ ଆପଣମାନେ ନିଜ ହୃଦୟରୁ ଭଗବାନଙ୍କ ପାଇଁ ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଆପଣ ପ୍ରତିଜ୍ଞା ନେଇ ସେହି ପାଞ୍ଚଟି ଦୀପ ଶ୍ରଦ୍ଧାରେ ଜଳେଇବେ। ଆଉ ଘର ଆଗରେ ମୁରୁଜ ଝୋଟି ପକାଇବା ଏକଥା ଭୁଲିବେ ନାହିଁ। ଆପଣଙ୍କ ଘରକୁ ଅକ୍ଷତ ଚାଉଳ ଯେତେବେଳେ ଆସିଥିବ ଆଉ ସେଥିରେ କାର୍ଡ଼ ଆଉ ଭଗବାନ ଶ୍ରୀରାମଙ୍କର ଫଟୋ ଆସିଥିବ, ସେହି ଚାଉଳକୁ ଆପଣମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ସେହି ଚାଉଳ, ଯେଉଁ ଚାଉଳ ଅଯୋଧ୍ୟାରୁ ଶ୍ରୀରାମଙ୍କ ପାଇଁ ଆମ ପାଖକୁ ଆସିଛି, ସେଥିପାଇଁ ଆମେ ସେ ଅକ୍ଷତ ଚାଉଳ ସବୁଠାରୁ ବହୁତ ବଡ଼ ମହାନ ଅଟେ। ସେହି ଅକ୍ଷତ ଚାଉଳ ବିଷୟରେ ଆଜି ସବୁକିଛି ଜାଣିବା ଆଉ ତାର ପ୍ରତିକାର ବି କରିବା। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ଆପଣମାନେ ଏମିତି ସେମିତି ଭାବିବେ ନାହିଁ। ଅକ୍ଷତ ଚାଉଳକୁ ଆପଣମାନେ ନିଜ ଘରେ ରଖିବେ। କିପରି ଭାବରେ ରଖିବେ? ଆପଣମାନେ ଅକ୍ଷତ ଚାଉଳକୁ ଯତ୍ନରେ ରଖିବେ, ଯାହାଦ୍ୱାରା କେବେ ବି ପୋକ ହେବନି କି ନଷ୍ଟ ହେବନି। ଏହା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଜାଣିବା, ଆପଣଙ୍କ ଘରକୁ ଯେତେବେଳେ ଅକ୍ଷତ ଚାଉଳ ଆସିବ, ଆପଣ କ'ଣ କରିବେ? ଗୋଟିଏ ଲାଲି କପଡ଼ାରେ ଅକ୍ଷତ ଚାଉଳକୁ ସେଥିରେ ରଖିବେ ଆଉ ସେଥିରେ କିଛି ପୁଷ୍ପ ରଖିବେ। ପୁଷ୍ପ ଆଉ ଅକ୍ଷତ ଚାଉଳକୁ ଏକତ୍ର ବାନ୍ଧି ଠାକୁରଙ୍କ ପାଖରେ ରଖିଦେବେ। ଯେତେବେଳେ ଆପଣ ଧୂପ ଲଗେଇବେ ବା ଦୀପ ଲଗେଇବେ, ସେହି ସ୍ଥାନରେ ପାଞ୍ଚଟି ଦୀପ ତଳେ ସେହି ଅକ୍ଷତ ଚାଉଳ ରଖିବେ। ଅକ୍ଷତ ଚାଉଳ ଉପରେ ସେହି ଦୀପକୁ ଲଗାଇବେ ଆଉ ଦୀପକୁ ପାଞ୍ଚଟି ଜାଗାରେ ଜଳାଇବେ ଆଉ ରାମଙ୍କର ନାମରେ ଆପଣ ଜପ କରିବେ। ରାତ୍ରିରେ ଆପଣ କଦାପି ଅନ୍ଧକାର ଘର କରିବେ ନାହିଁ। ସେହିଦିନ ଆପଣ ଆଲୁଅରେ ରହିବେ ଆଉ ଆଲୋକିତ କରି ଆପଣଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସଜେଇବେ।
ଆପଣ ଯଦି ଚାହିଁବେ କିଛି ଭୋଗ ବନେଇବା ପାଇଁ, ଭଗବାନଙ୍କୁ କିଛି ଭୋଗ ଦେବା ପାଇଁ, ତାହେଲେ ଆପଣ ଭୋଗ ବନେଇ ପାରିବେ। ନିଜ ଠାକୁର ଘରେ ଭଗବାନ ଶ୍ରୀରାମ ଯେପରି ପ୍ରାଣ ପ୍ରତିଷ୍ଠା କରାଯିବ, ସେହିପରି ନିଜ ଘରେ ବି ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ସେହିଦିନ ଦୀପାବଳି ପରି ଯେମିତି ଆପଣ ଘରେ ଭଗବାନ ରାମଙ୍କୁ ସ୍ଥାପନ କରୁଛ, ସେହିଭଳି ଆପଣ ପୂଜା କରିବେ, ଆରାଧନା କରିବେ। 5ଟି ଦୀପକୁ ଆମେ କେଉଁ କେଉଁ ସ୍ଥାନରେ ଜାଳିବା ନିହାତି ଆବଶ୍ୟକତା ଅଟେ, ଚାଲନ୍ତୁ ଜାଣିବା। ଆପଣଙ୍କ ଘରେ ଯେଉଁ ଦୀପାବଳି ଜଳାଇବେ, 5ଟି ଦୀପ ଜଳାଇବେ, ସେହି 5ଟି ଦୀପ ଆପଣ କିପରି ଭାବରେ ସଜେଇବେ? ସେଥିରେ କିଛି ଘିଅ ରଖିବେ ଆଉ ସଳିତା ରଖିବେ। ସଳିତା ଉପରେ କିଛି ପୁଷ୍ପ ରଖିବେ ଆଉ ସଳିତାକୁ ଲଗେଇବେ। ନିଜ ମନରୁ, ଧ୍ୟାନରୁ ରାମ ପାଇଁ ଏହି ଦୀପ ଲଗେଇବେ। ଗୋଟିଏ ଦୀପ ଆପଣଙ୍କର ଚଉରା ମୂଳରେ ଲଗେଇବେ, ଅନ୍ୟଟି ନିଜ ଠାକୁର ଘର, ତୃତୀୟଟି ନିଜର ପିତୃପୁରୁଷମାନଙ୍କ ପାଇଁ ଦୀପଟିଏ ଲଗାଇବେ। ଗୋଟିଏ ନିଜର ମୁଖ୍ୟ ଦ୍ୱାରରେ, ଅନ୍ୟଟି ଭଗବାନ ରାମ ନାମରେ ସେହି ଦୀପକୁ ଜଳାଇବେ। ଏହି 5ଟି ଦୀପ ସେହିଦିନ ଲଗାନ୍ତୁ, ବହୁତ ପୁଣ୍ୟ ଅର୍ଜନ କରିପାରିବେ। ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିରେ ଶ୍ରୀରାମଙ୍କ ପାଇଁ ସେହି ଦୀପ ଲଗାଇ ପାରିବେ। ଏକଥା ଆପଣ ଭୁଲନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସେହିଦିନ ଆପଣମାନେ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ଏହା ପାପ ଅଟେ। ଶ୍ରୀରାମଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା ପାଇଁ ଆପଣ ଘରେ ବସି ଶ୍ରୀରାମଙ୍କୁ ଜପ ତପ କରିପାରିବେ। ତାଙ୍କଠାରୁ ଆପଣ ବହୁତ ଆଶୀର୍ବାଦ ଗ୍ରହଣ କରିପାରିବେ। ସେଥିପାଇଁ ଏହି ଦିନକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଏହି ଦିନ ନିଜ ଇଚ୍ଛାରେ, ନିଜ ଭକ୍ତିରୁ, ନିଜ ହୃଦୟରୁ ଆପଣ 5ଟି ଦୀପ ଲଗାନ୍ତୁ। ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରନ୍ତୁ। ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବେ ଆମର ପ୍ରିୟ ଶ୍ରୀରାମଚନ୍ଦ୍ର। ଯେତେବେଳେ ଶ୍ରୀରାମ ଦେହ ତ୍ୟାଗ କରିଥିଲେ, ସେତେବେଳେ ଧୀରେ ଧୀରେ ସବୁକିଛି ଲିପ୍ତ ହୋଇଗଲା ଆଉ ଅଯୋଧ୍ୟାରେ ବି ସେମିତି କିଛି ଆଉ ରହିଲା ନାହିଁ। ତାପରେ 500 ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ସେହି 22 ତାରିଖ ଜାନୁଆରୀ, ଆପଣମାନେ ସୋମବାର ଦିନଟିକୁ ଭୁଲନ୍ତୁ ନାହିଁ। 22 ତାରିଖ ସୋମବାର ଦିନ ଆପଣ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତୁ ଆଉ ପାଳନ୍ତୁ, ଯାହାକି ଆପଣ ବହୁତ କୋଟି କୋଟି ପୁଣ୍ୟ ଅର୍ଜନ କରିବେ। ଯେଉଁ ଅକ୍ଷତ ଚାଉଳ ଘରକୁ ଆସିଥିବ, ତାକୁ ନଷ୍ଟ କରିବେ ନାହିଁ। ନିଜ ଘରେ ଯେଉଁ ସ୍ଥାନରେ ଆପଣ ନିଜର ଧନ ସମ୍ପତ୍ତି ରଖୁଛନ୍ତି, ସେହି ସ୍ଥାନରେ କିଛି ଲାଲ କପଡ଼ାରେ ବାନ୍ଧି ରଖନ୍ତୁ। ତାକୁ ଏମିତି ସେମିତି ଚାଉଳ ଭାବି ଫୋପାଡ଼ି ଦିଅନ୍ତୁ ନାହିଁ। ଆଉ ଯେଉଁ କାର୍ଡ଼ ଆସିଥିବ, ସେହି କାର୍ଡ଼କୁ ବି ଏପଟ ସେପଟ ଫିଙ୍ଗନ୍ତୁ ନାହିଁ। ସେହି କାର୍ଡ଼କୁ ପାଣି କିମ୍ବା ଗଙ୍ଗା ହେଉ କିମ୍ବା ନଦୀ ହେଉ, ସେଇଠି ଭସେଇ ଦେବେ। ଆପଣଙ୍କୁ ଯଦି ଅକ୍ଷତ ଚାଉଳ ମିଳିନି, ତାହେଲେ ଆପଣ ଅକ୍ଷତ ଚାଉଳ ଘରେ କିପରି ଭାବରେ କରିବେ, ଚାଲନ୍ତୁ ଜାଣିବା। ଆପଣଙ୍କ ଘରେ ଯେଉଁ ଚାଉଳ ଅଛି, ଯେଉଁ ଅରୁଆ ଚାଉଳ ଅଛି, ସେହି ଅରୁଆ ଚାଉଳ ବିଲକୁଲ ଅଇଁଠା ନ ହୋଇଥିବା ଦରକାର। ବହୁତ ଭଲ ସୁନ୍ଦର ଓ ଗୋଟା ଗୋଟା ଚାଉଳ। ସେହି ଅରୁଆ ଚାଉଳରେ ଆପଣ କିଛି ହଳଦୀ, କିଛି ତୁଳସୀ ପତ୍ର ମିଶାଇ ଦିଅନ୍ତୁ। ଆଉ ସେଥିରେ ଖରାପ ନ ହେବା ପାଇଁ ଗୋଟିଏ କର୍ପୂର କିମ୍ବା ଦୁଇଟି କର୍ପୂର ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅକ୍ଷତ ଚାଉଳ ବିଲକୁଲ ବି ଖରାପ ହେବ ନାହିଁ। କିନ୍ତୁ ଏକଥା ମନେ ରଖିଥିବେ, ଅକ୍ଷତ ଚାଉଳରେ ଗୋଟିଏ ଗୁଆ ରଖିଦେବେ, କାହିଁକି ନା ନିମନ୍ତ୍ରଣ ପଠାଇବା ପୂର୍ବରୁ ସମସ୍ତେ ଗୁଆ ସେଥିରେ ରଖିଥାନ୍ତି, ଗୋଟା ଗୁଆ। ସେଥିପାଇଁ ଆପଣ ସେଥିରେ ଗୋଟା ଗୁଆ ରଖିଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଆପଣ ଜାଣିଲେ କି ଆମେ କିପରି ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରିପାରିବା ଆଉ କିପରି ଆମେ ଦୀପ ତଳେ ଅକ୍ଷତ ଚାଉଳ ଦେଇ ଆମେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି ଏବଂ ସାଙ୍ଗସାଥୀଙ୍କ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।